ରାଜ୍ୟରେ ବିଦ୍ୟୁତ ଦେୟ ବୃଦ୍ଧି କରିବାକୁ କୌଣସି ନିଷ୍ପତ୍ତି ହୋଇନି। ଏ ସମ୍ପର୍କିତ ଖବର ଭୁଲ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। କିଛି ଗଣମାଧ୍ୟମ ଭୁଲ ତଥ୍ୟ ପରିବେଷଣ କରୁଛନ୍ତି। କଟକରେ ଟିପିସିଓଡିଏଲର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ପାଇଁ ନୁହେଁ, ବରଂ ଆଗାମୀ 2-3 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବାର ସମ୍ଭାବନା ନଥିବା ସୂଚନା ମିଳିଛି।
ବିଦ୍ୟୁତ ଶୁଳ୍କ ବଢ଼ିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
ନା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯିଏ କହୁଛନ୍ତି, ଗଣମାଧ୍ୟମ ଯିଏ ବାହାର କରୁଛି, ଗୋଟେ ମିଥ୍ୟା ତଥ୍ୟ। ଆଦୌ ବଢ଼ିବାର କୌଣସି ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରତିକ୍ରିୟା ଶୁଣୁଥିଲୁ ମନ୍ତ୍ରୀଙ୍କର। ମନ୍ତ୍ରୀ ଯାହା କହୁଥିଲେ ଯେ ଇଏ ବିଲକୁଲ ଖବରରେ କୌଣସି ସତ୍ୟତା ନାହିଁ, ବିଦ୍ୟୁତ ଦେୟ ବୃଦ୍ଧି ହେବାର କୌଣସି ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଏ ବିଦ୍ୟୁତ ଦେୟ ବୃଦ୍ଧି ହେବାର ଯେଉଁ ଚର୍ଚ୍ଚା କିଛି ଗଣମାଧ୍ୟମରେ ଉଠିଥିଲା, ଇଏ ଚର୍ଚ୍ଚା ପ୍ରକୃତରେ କେଉଁଠୁ ଉଠିଥିଲା ଏବଂ ୟାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଆଉ କ'ଣ କହିଛନ୍ତି ମନ୍ତ୍ରୀ, ବିଭୂତି?
ଦେଖନ୍ତୁ Elena, Tata power central Odisha distribution ଲିମିଟେଡର ଏକ ତାଲିମ କେନ୍ଦ୍ର ଯାହା ଖୋଲାଯାଇଛି ଆଜି ବାଦାମବାଡ଼ିରେ ଏବଂ ରାଜ୍ୟରେ ଏହା ହେଉଛି ଦ୍ୱିତୀୟ ତାଲିମ କେନ୍ଦ୍ର। ଟାଟା ପାୱାର ଏ ତାଲିମ କେନ୍ଦ୍ର ଖୋଲିଛି ଏବଂ ଯୋଉଠିକି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସେଠି ଅତିଥି ହେଇକି ଆଜି ଉଦ୍ଘାଟନ କରିଥିଲେ। ସେଇ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିବାକୁ ଯାଇଥିଲେ ଯେ ନିକଟରେ ରାଜ୍ୟରେ ବିଦ୍ୟୁତ ଟାରିଫ ବଢିବାର କୌଣସି ସମ୍ଭାବନା ନାହିଁ। ଏବଂ ଆପଣ ଜାଣିଛନ୍ତି, କିଛି ମାସ ତଳେ ଟାଟା ପାୱାରକୁ ସାରା ରାଜ୍ୟରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଏବଂ ବିଲ୍ କଲେକ୍ସନର ଦାୟିତ୍ୱ ଦିଆଯାଇଛି। ଶକ୍ତି ବିଭାଗର ଇ ବିଦ୍ୟୁତ ବିତରଣ କାର୍ଯ୍ୟ ଟାଟା ପାୱାର କରୁଛି ଏବଂ ଟାଟା ପାୱାର ସେ ଅନୁସାରେ କିଭଳି ଟେକ୍ନିକାଲି ସାଉଣ୍ଡ କରିବ ତାର କର୍ମଚାରୀମାନଙ୍କୁ, ସେ କାର୍ଯ୍ୟ କରୁଛି ଏବଂ ଯାହାକି ଆଜି ଏ ତାଲିମ କେନ୍ଦ୍ରର ଉଦ୍ଘାଟନ ଥିଲା। ଏ ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଯୋଉ ତାରିଫ ରହିଛି, ସେ ତାରିଫରେ କୌଣସି ପ୍ରକାର ପରିବର୍ତ୍ତନ ବା ତାରିଫ ବୃଦ୍ଧି ବା ବିଲ୍ ଦେୟ ବୃଦ୍ଧି ତାହା ହେବାର ନିକଟରେ ଆଉ ସମ୍ଭାବନା ନାହିଁ ଏବଂ ରାଜ୍ୟ ସରକାରଙ୍କର ସେଭଳି କୌଣସି ନିଷ୍ପତ୍ତି ନାହିଁ। ଯାହା ଯୋଉ ଗଣମାଧ୍ୟମ ସେ ନେଇକି ଖବର ପ୍ରକାଶ କରୁଛନ୍ତି, ତାହା ଭୁଲ ଖବର, ତାହା ମିଥ୍ୟା ଖବର ଏବଂ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗର ଏ ନେଇ କୌଣସି ଯୋଜନା ନାହିଁ। ନିକଟ ଭବିଷ୍ୟତରେ କୌଣସି ପ୍ରକାର ବିଲ୍ ଦେୟ ବୃଦ୍ଧି ହେବାର ନାହିଁ। ଏଲିନା।
ବିଲକୁଲ, ଇଏ ଗୋଟେ ବଡ଼ ଆଶ୍ୱସ୍ତି, ଗୋଟେ ବଡ଼ ରିଲିଫ ଗ୍ରାହକମାନଙ୍କୁ କୁହାଯାଇପାରେ, କାରଣ ଯେଉଁଭଳି ଭାବରେ ଚର୍ଚ୍ଚା ଉଠିଥିଲା, ଇଏ ନିଶ୍ଚିତ ରୂପେ ବ୍ୟଥିତ କରିଥିବ କନଜ୍ୟୁମର ମାନଙ୍କୁ। କିନ୍ତୁ ମନ୍ତ୍ରୀ ଯେହେତୁ କହୁଛନ୍ତି ଯେ ଟାରିଫ ବୃଦ୍ଧି ହୋଇନାହିଁ ବା ଆଗକୁ ବୃଦ୍ଧି ହେବାର ନାହିଁ, ଇଏ ବହୁତ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ, ବିଭୂତି।
ନିଶ୍ଚିନ୍ତ ରୂପେ। ଆପଣ ଜାଣିଛନ୍ତି, କୋଭିଡରେ ବିଗତ 2 ବର୍ଷ ଧରି ଲୋକଙ୍କର ମେରୁଦଣ୍ଡ ଦୋହଲି ଯାଇଛି ଏବଂ ତାପରେ ଯେତେବେଳେ ଟାଟା ପାୱାର ନେଲା, ସେ ସମୟରେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହଉଥିଲା, ଯେହେତୁ ପ୍ରାଇଭେଟ କମ୍ପାନୀ ବା ଟାଟା କମ୍ପାନୀ ଭଳି ଗୋଟେ କମ୍ପାନୀ ନଉଛି, ସେ ଲୋକଙ୍କୁ ଶୋଷଣ କରିବ, ଲୋକଙ୍କୁ ଠାରୁ ଜୋର ଜବରଦସ୍ତ ବିଲ୍ ଆଦାୟ କରିବ। କିନ୍ତୁ ଯେତେବେଳେ ଆଜି ମନ୍ତ୍ରୀ ନିଜେ ଏ ନେଇକି କହିଛନ୍ତି ଯେ ନିକଟରେ କୌଣସି ବିଲ୍ ବୃଦ୍ଧିର, ଦର ବୃଦ୍ଧିର ସମ୍ଭାବନା ନାହିଁ, ଇଏ ଗୋଟେ ବଡ ଆଶ୍ୱସ୍ତି ବୋଲି କହିବା ନିଶ୍ଚିନ୍ତ ରୂପେ ଯେ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ନିଶ୍ଚିତ ରୂପେ ବଡ଼ ଆଶ୍ୱସ୍ତି ଗ୍ରାହକମାନଙ୍କ ପାଇଁ, କାରଣ ମନ୍ତ୍ରୀ ହିଁ ସ୍ପଷ୍ଟ କରିଛନ୍ତି ରାଜ୍ୟରେ ବିଦ୍ୟୁତ ଦେୟ ବୃଦ୍ଧି ହେବା ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଏ ସମ୍ପର୍କିତ ଖବର ଭୁଲ ବୋଲି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ପାଇଁ ନୁହେଁ, ବରଂ ଆଗାମୀ 2ରୁ 3 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ବା ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ।